ତପସ୍ୟା ଓ ସମର୍ପଣ। ତପସ୍ୟାର ପଥ ହେଲା ବଡ଼ ଦୁଷ୍କର। ଏଥିରେ ତୁମେ ପ୍ରଧାନତଃ ନିଜ ଉପରେ ହିଁ ନିର୍ଭର କରିଥାଅ। ତୁମର ନିଜର ଶକ୍ତି ଦ୍ୱାରା ହିଁ ଗତି କରିଥାଅ। ଏହା ଫଳରେ ତୁମେ ଉର୍ଦ୍ଧ୍ୱକୁ ଗତି କର ଏବଂ ନିଜ ତପସ୍ୟାର ଶକ୍ତି ଅନୁଯାୟୀ ଫଳ ଲାଭ କରିଥାଅ। କିନ୍ତୁ ବିପଦଟି ହେଲା, ଏଥିରେ ତୁମର ତଳକୁ ଖସି ପଡ଼ିବାର ସମ୍ଭାବନା ବି ରହିଛି। ଆଉ ଥରେ ଯଦି ତୁମେ ଖସି ପଡ଼ିଲ, ତାହେଲେ ହାତ ଗୋଡ଼ ଭାଙ୍ଗି ଗହ୍ୱର ଭିତରେ ହିଁ ପଡ଼ିଥିବ। ଏଥିରୁ ନିଷ୍କୃତି ପାଇବା ମୁସ୍କିଲ। ଅନ୍ୟ ବାଟଟି ହେଲା ସମର୍ପଣର ବାଟ। ଏହା ନିରାପଦ ଓ ନିଶ୍ଚିନ୍ତ। ଏହି ଜାଗାରେ ହିଁ ପାଶ୍ଚାତ୍ୟ ଲୋକଙ୍କର ଅସୁବିଧା ହୁଏ। ସେମାନଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ଯାହା ସବୁ କ୍ଷୁଣ୍ଣ କରେ, ତାକୁ ଭୟ କରିବାକୁ କିମ୍ବା ଆଡ଼େଇ ରହିବାକୁ ସେମାନଙ୍କୁ ଶିକ୍ଷା ଦିଆଯାଇଥାଏ। ସେମାନେ ସେମାନଙ୍କର ମା ଠାରୁ କ୍ଷୀର ଖାଇବା ବେଳୁ ଏହି ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ଉତ୍ତରାଧିକାରୀ ସୂତ୍ରରେ ପାଇଥାନ୍ତି। ଏବଂ ସମର୍ପଣର ଅର୍ଥ ହେଲା ସେସବୁକୁ ତ୍ୟାଗ କରିବା। ଅନ୍ୟ ପ୍ରକାରେ କହିଲେ, ରାମକୃଷ୍ଣ ପରମହଂସ ଯେପରି କହନ୍ତି, ତୁମେ ମାଙ୍କଡ଼ ଛୁଆ ଭଳି ହୁଅ ଅଥବା ବିଲେଇ ଛୁଆ ଭଳି ହୁଅ। ମାଙ୍କଡ଼ ଛୁଆ କ'ଣ କରେ ନା, ତା ମାଆର ପେଟକୁ ନିଜେ ଜାବୁଡ଼ି ଧରିଥାଏ ଓ ତା ମା ତାକୁ ବୋହି ନେଇ ଏ ଗଛରୁ ସେ ଗଛକୁ ଡେଉଁଥାଏ। ତା ଫଳରେ ମାଙ୍କଡ଼ ଛୁଆ ମା ପେଟକୁ ନିଜ ଆଡ଼ୁ ଜାବୁଡ଼ି ଧରିଥାଏ। ତା ନହେଲେ ଯଦି ତା ମୁଠା ଶିଥିଳ ହୋଇଯିବ, ତେବେ ସେ ନିଶ୍ଚୟ ଖସି ପଡ଼ିବ। କିନ୍ତୁ ଅନ୍ୟପକ୍ଷରେ ବିଲେଇ ଛୁଆ ତା ମାଆକୁ ନିଜ ଆଡ଼ୁ ଜାବୁଡ଼ି ଧରେ ନାହିଁ, ବରଂ ତା ମା ତାକୁ କାମୁଡ଼ି ଧରିଥାଏ। ଛୁଆର ନିଜ ପାଇଁ କିଛି ଦାୟିତ୍ୱ ବା ଭୟ ନଥାଏ। ସେ କିଛି କରେ ନାହିଁ। ମା ତାକୁ ଧରି ବୁଲୁଥାଏ, ଆଉ ସେ କେବଳ ମା ମା, ମିଆଁଉ ମିଆଁଉ ଚିଲାଉଥାଏ।